ମୁଁ ସଞ୍ଜୀବ ବବଲୁ, ଘର ଡୁକୁରା, ଜନ୍ମ 2003 ଅକ୍ଟୋବର 19 ତାରିଖ। କଳାକାର ସାଜିଛି ଏଇ ଦୁନିଆ ପାଇଁ ମୁଁ। ରାତି ରାତି ଧରି ଅନିଦ୍ରା ହୋଇ ଲୋକଙ୍କ ଓଠରେ ହସ ଆଣିଛି। ଆଉ କେବେ ମଞ୍ଚ ଉପରେ ଛୋଟ ଛୋଟ କାହାଣୀ କହି ଏଇ ମଞ୍ଚ ଉପରେ ଲୋକଙ୍କୁ କନ୍ଦେଇଛି ତ କେବେ ସୁନ୍ଦର ସୁନ୍ଦର ଗୀତ ଗାଇ ଲୋକଙ୍କ ମନକୁ ଝୁମେଇଛି। ଦିନସାରା ଦିନସାରା ବୁଲି ବୁଲି ଯାତ୍ରା ଗାଡ଼ିରେ ପ୍ରଚାର ମଧ୍ୟ କରିଛି ଏବଂ ରାତିରେ ଲୋକଙ୍କ ଓଠରେ ପୁଣି ଥରେ ହସ ଆଣିଛି। ତାପରେ ବି ହାରିଯାଇନି ଏଇ ଦୁନିଆରେ। କେବେ ପୁଣି ହାତରେ ଧରିଛି ଆଇନା ଆଉ ମୁହଁରେ ଲଗେଇଛି ପାଉଡ଼ର। ତାପରେ ବି ସବୁକିଛି ସହିଯାଇଛି ଆଉ ଛାଡ଼ି ଚାଲିଯାଇନି ଏଇ କଳା କ୍ଷେତ୍ରକୁ। ଯେତେ ଦିନ ପର୍ଯ୍ୟନ୍ତ ଦୁନିଆରେ ଥିବି, ସେତେ ଦିନ ପର୍ଯ୍ୟନ୍ତ କଳାକୁ ମୁଁ ନିଜର ଭାବୁଥିବି। ଏଇ ମଞ୍ଚ ଉପରେ ମୁଁ ଅବିକଳ ଭଏସ୍ ମଧ୍ୟ କରିଛି ଓଡ଼ିଆ ଜଗତର ବଡ଼ ବଡ଼ କଳାକାରଙ୍କର, ଆଉ ବହୁତ ପ୍ରଶଂସା ମଧ୍ୟ ପାଇଛି। ପାଇପାରିଛି ଗୋଟିଏ ଛୋଟିଆ ପରିଚୟ, ସଞ୍ଜୀବ ବବଲୁ, ସଞ୍ଜୀବ।
ମୋ ନାଁ ନାଗିନା, ମୋର ସବୁଠି ଚିହ୍ନ, କାଲକୁଲେସନ ଜମା ଭୁଲ ହୁଏ ନା।
କେବେ ଦେଖିଛି ତ ଦୂର ପାହାଡ଼କୁ ବହୁତ ପାଖରୁ। ଏଇ ଓଠରେ ମୋର ହସ ଥାଏ, କିନ୍ତୁ ସ୍ୱପ୍ନ ମୋର ଆଉ କିଛି। ଇଏ ହେଉଛନ୍ତି ମୋ ଗ୍ରୁପ୍ର ସାଙ୍ଗମାନେ। ବିତେଇଛି ଏମାନଙ୍କ ସହିତ, ବହୁତ ଭଲ ପାଆନ୍ତି ଏମାନେ। ଆଉ ବିତେଇଛି ମୋ ଗାଁ ସାଙ୍ଗମାନଙ୍କ ସହ।